ମହିଳା ଶବ୍ଦର ଅସଲ ଅର୍ଥ କ'ଣ ଜାଣିଲେ ନିହାତି ଲାଜ ଲାଗିବ। ଓଡ଼ିଆରେ ପ୍ରାୟ ସମୟରେ ମହିଳା ଶବ୍ଦର ବ୍ୟବହାର କରାଯାଏ, କିନ୍ତୁ ଜାଣିଛନ୍ତି କି ଏହି ଶବ୍ଦର ପ୍ରକୃତ ଅର୍ଥ କ'ଣ? ଜଣେ ମହିଳାଙ୍କୁ ସମ୍ବୋଧନ କରିବା ସମୟରେ ଔରତ ମଧ୍ୟ କୁହାଯାଏ। ଏହି ଶବ୍ଦ ଭାରତରେ ଅତି ସାଧାରଣ ଓ ଶତାବ୍ଦୀ ଧରି ବ୍ୟବହୃତ ହୋଇ ଆସୁଛି, ଯଦିଓ କୌଣସି ବ୍ୟକ୍ତି ଏହାର ଅର୍ଥ ଜାଣନ୍ତି ନାହିଁ। ବର୍ତ୍ତମାନ ଆପଣ ଭାବୁଥିବେ ଯେ ନାରୀର ଅର୍ଥ ହେଉଛି କୌଣସି ମହିଳା, କିନ୍ତୁ ଆମେ ଆପଣଙ୍କୁ କହିବୁ ଯଦି ଆପଣ ଭାବୁଥିବା ଅର୍ଥ ଏକଦମ ଭୁଲ। ଏହାର ଅର୍ଥ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି ଏବଂ ପୁନର୍ବାର କହିବା ପୂର୍ବରୁ 10 ଥର ଚିନ୍ତା କରିବେ। ଆସନ୍ତୁ ଆଜି ଏହି ଶବ୍ଦର ଅର୍ଥ ଜାଣିବା। ବାସ୍ତବରେ ହିନ୍ଦୀରେ ମହିଳା ଶବ୍ଦ ପାର୍ସୀ ଏବଂ ଆରବରୁ ଆସିଛି, ଯାହାର ଅର୍ଥ ହେଉଛି ଜଣେ ମହିଳାଙ୍କ ଯୌନାଙ୍ଗ। ସେହି ସମୟରେ ଏହି ଶବ୍ଦ ଏଥିପାଇଁ ବ୍ୟବହାର କରାଯାଇଥିଲା ଯେ ଆରବୀ ଲୋକେ ଜଣେ ମହିଳାଙ୍କ ପରିଚୟ କେବଳ ତାଙ୍କର ବ୍ୟକ୍ତିଗତ ଅଂଶକୁ ଭାବୁଥିଲେ। ଏହା ବ୍ୟତୀତ ସେମାନଙ୍କର କୌଣସି ଅସ୍ତିତ୍ୱ ନାହିଁ ବୋଲି ସେମାନଙ୍କ ମତ ଥିଲା। ଏହି କାରଣରୁ ସମୟ ସମୟରେ ଏହି ଶବ୍ଦକୁ ବିରୋଧ କରାଯାଇ ଆସୁଛି। ଭାରତରେ ହିନ୍ଦୀ ଭାଷାରେ ଏହାର ବ୍ୟବହାରକୁ ନେଇ ଅନେକ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।